2036 ଅଲିମ୍ପିକ୍ସ ଏବଂ ପାରାଅଲିମ୍ପିକ୍ସ କ୍ରୀଡ଼ା ଆୟୋଜନ ନେଇ ଭାରତ ଆଗ୍ରହ ପ୍ରକାଶ କରିଛି। ଏନେଇ ପ୍ରାଥମିକ ପର୍ଯ୍ୟାୟରେ ଭାରତୀୟ ଅଲିମ୍ପିକ୍ସ ସଂଘ ଗତ ଅକ୍ଟୋବର ମାସରେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ଫ୍ୟୁଚର ହୋଷ୍ଟ କମିଶନ ନିକଟରେ କ୍ରୀଡ଼ା ଆୟୋଜନ ନେଇ ଇଚ୍ଛାପତ୍ର ଦାଖଲ କରିଥିଲା। ଏବେ ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି ଯେ ଯଦି ଭାରତ ଅଲିମ୍ପିକ୍ସ ଆୟୋଜନ ଅଧିକାର ପାଏ, ତେବେ ଅହମ୍ମଦାବାଦ ହେବ ଆୟୋଜକ ସହର। ଦେଶର ବିଭିନ୍ନ ସହରରେ ଭିନ୍ନ ଭିନ୍ନ କ୍ରୀଡ଼ା ଇଭେଣ୍ଟ ଆୟୋଜନ କରାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି, ମୁମ୍ବାଇରେ କ୍ରିକେଟ, ଭୋପାଳରେ ରୋଇଂ ଏବଂ ପୁଣେରେ କାନୋଇଂ ଓ କାୟାକିଂ ପ୍ରଭୃତି କ୍ରୀଡ଼ା ଆୟୋଜିତ ହେବ। କ୍ରୀଡ଼ା ଆୟୋଜନ ବିଡ୍ରେ ଏବଂ ଯୋଜନା ରହିଛି ବୋଲି ଅନୁମାନ କରାଯାଉଛି। କିନ୍ତୁ ଏ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଆଇଓଏ କିମ୍ବା କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟରୁ ମିଳିନାହିଁ। ଅଲିମ୍ପିକ୍ସ ଦୃଷ୍ଟିରେ ରଖି ଅହମ୍ମଦାବାଦରେ ଆଧୁନିକ କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ ଚାଲିଛି। ଇତିମଧ୍ୟରେ ନାରନପୁରା ସ୍ପୋର୍ଟସ କମ୍ପ୍ଲେକ୍ସର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 20.39 ଏକର ଜମିରେ ନିର୍ମିତ ଏହି କ୍ରୀଡ଼ା ଅଲିମ୍ପିକ୍ସରେ 631.77 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଠାରେ ଇନଡୋର ସନ୍ତରଣ ପୁଲ୍ ସହିତ ବାସ୍କେଟବଲ, ଭଲିବଲ, ବ୍ୟାଡମିଣ୍ଟନ, ଜିମ୍ନାଷ୍ଟିକ୍, କବାଡ଼ି, କୁସ୍ତି, ତାଇକୋଣ୍ଡୋ ଓ ଟେବୁଲ ଟେନିସ୍ କ୍ରୀଡ଼ା ପାଇଁ ସୁବିଧା ହୋଇଛି। ଆସନ୍ତା ମାର୍ଚ୍ଚ ମାସରେ ଏହି କ୍ରୀଡ଼ା କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ ହେବ। ମୋଟ 6000 କୋଟିର କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ କରିବାକୁ ଗୁଜରାଟ ସରକାର ଲକ୍ଷ୍ୟ ରଖିଛନ୍ତି। ଯୋଜନା ଅନୁସାରେ ସମସ୍ତ ଭିତ୍ତିଭୂମିର କାର୍ଯ୍ୟ 2028 ସୁଦ୍ଧା ଶେଷ ହେବ। ତେବେ 2036 ଅଲିମ୍ପିକ୍ସ କ୍ରୀଡ଼ା ଆୟୋଜନ କରିବା ପ୍ରଧାନମନ୍ତ୍ରୀ ମୋଦିଙ୍କର ଭିଜନ ରହିଛି। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ବିଜେତା ଏବଂ ପୂର୍ବତନ ଅଲିମ୍ପିଆନଙ୍କୁ ଡକାଇ ଗତ ସ୍ୱାଧୀନତା ଦିବସରେ କ୍ରୀଡ଼ା ଆୟୋଜନ ସମ୍ପର୍କରେ ସେମାନଙ୍କର ମତାମତ ଓ ସହାୟତା ଲୋଡ଼ିଥିଲେ ପ୍ରଧାନମନ୍ତ୍ରୀ। ସେ କହିଥିଲେ, ଅଲିମ୍ପିକ୍ସ ଆୟୋଜନ ଦ୍ୱାରା ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗକୁ ସାମାଜିକ ପ୍ରଗତି ଘଟିପାରିବ। ଭାରତ ଯଦି ଅଲିମ୍ପିକ୍ସ ଆୟୋଜନ ଅଧିକାର ପାଏ, ତେବେ ଯୋଗ, ଖୋ ଖୋ, କବାଡି, ଚେସ୍ ପ୍ରଭୃତି କ୍ରୀଡ଼ା ସାମିଲ ରହିବ। ଏଥିରେ ଭାରତ ସ୍ୱର୍ଣ୍ଣ ଜିତିପାରିବ। ତେବେ 2028 ବିଶ୍ୱ 20 ବର୍ଷରୁ କମ୍ ଆଥଲେଟିକ୍ସ ଚାମ୍ପିଅନସିପ୍, 2028 ଏସିଆନ୍ ସନ୍ତରଣ ଚାମ୍ପିଅନସିପ୍, 2030 ଯୁବ ଅଲିମ୍ପିକ୍ସ ଏବଂ ବିଶ୍ୱ ମିଲିଟାରୀ ଓ ପୋଲିସ କ୍ରୀଡ଼ା ପାଇଁ ଭାରତ ବିଡ୍ ଦାଖଲ କରିସାରିଛି। 2036 ଅଲିମ୍ପିକ୍ସ ଆୟୋଜନ ନେଇ ଭାରତୀୟ ଅଧିକାରୀମାନେ ଆଇଓସି ସହ ନିୟମିତ ଯୋଗାଯୋଗରେ ରହିଛନ୍ତି। ଭାରତ ସମେତ ମୋଟ 10ଟି ଦେଶ ଅଲିମ୍ପିକ୍ସର ଏହି ସଂସ୍କରଣ ଆୟୋଜନ ନେଇ ଆଗ୍ରହୀ ରହିଛନ୍ତି। 2026 ପୂର୍ବରୁ 2036 ଅଲିମ୍ପିକ୍ସର ଆୟୋଜକ ସହର ନାମ ଘୋଷଣା ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।